ବର୍ତ୍ତମାନ ଆସନ୍ତା ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ପରୀକ୍ଷା ପାଇଁ ଆମକୁ ମଲ୍ଟିପୁଲ୍ ଚଏସ୍ର ଯେଉଁ 50ଟି ପ୍ରଶ୍ନ ଅଛି, ତାର ସମାଧାନ କରିବା। ବର୍ତ୍ତମାନ ପ୍ରଶ୍ନର ସମାଧାନ କରିବାକୁ ଯାଉଛି। ପ୍ରଥମ ପ୍ରଶ୍ନ ହେଉଛି ନମ୍ବର 1, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? এই ସମ୍ଭାବ୍ୟତା ଯେଉଁ ବର୍ଷା ହେବାର ଯେଉଁ ଘଟଣାଟା, ତା ପାଖରେ କେବଳ ସମ୍ଭାବନା ଦୁଇଟା ଉପୁଜିବ। ଗୋଟେ ହେଉଛି ବର୍ଷା ହେବ ବା ବର୍ଷା ନ ହେବ। ବର୍ଷା ହେବାର ସମ୍ଭାବନା ଯଦି ଆସୁଛି 75, ତାହେଲେ ଏଇ ଯେଉଁ ନ ହେବାର ଦୁଇଟାର ସମ୍ଭାବ୍ୟତା ମିଶିକିରି ହେଉଛି 1। ତାହେଲେ ନ ହେବାଟା ହେବ କେତେ? 1 minus 0.75 is equal to 0.25। ତ ବର୍ଷା ନ ହେବାର ସମ୍ଭାବ୍ୟତା ହେଉଛି 0.25 divided by 1 is equal to 1/4। ଇଏ ଗଲା 1 ନମ୍ବର ପ୍ରଶ୍ନ, ତାର ସମ୍ଭାବ୍ୟତାର ଉତ୍ତର ଦେଇଛି ଏ ହେଉଛି 1/4। ଏଇଟା ହିଁ ତାର ଆନ୍ସର୍ ହେଲା। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଉଛି 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା। ଯେତେବେଳେ ଆମେ ଲୁଡ଼ୁ ଗୋଟିଟି ଗଡ଼େଇବା, ତା ଦେହରେ ଫଳ ଆସିବାର ସମ୍ଭାବନା ରହୁଛି 1, 2, 3, 4, 5, 6, 7 ଆସିବାର ସମ୍ଭାବନା ନାହିଁ। ତେଣୁ ତା'ର ସମ୍ଭାବ୍ୟତା ହେଉଛି 0। 0 ହେଲେ ତା'ର ଉତ୍ତର ଦେଇଛି ସି, ଉତ୍ତରଟା ହେଉଛି ସି, ଉତ୍ତର ହେବ 0। ତା ପରବର୍ତ୍ତୀଟା ହେଉଛି, ଏକ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା। ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଇଲେ, ନମ୍ବର 3, ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ହେବ 1, 2, 3, 4, 5, 6। ଗୋଟିଏ ଘଟଣା କହୁଛି ଯୁଗ୍ମ ସଂଖ୍ୟା ଆସିବ 1, 3, 5, 1 2, ଯୁଗ୍ମ ସଂଖ୍ୟକ ହେଲା 2, 4, 6। ଏମାନଙ୍କର ହେଉଛନ୍ତି ପରସ୍ପର ବହିର୍ଭୁକ୍ତ, ତେଣୁ ଏମାନଙ୍କର ସଂଯୋଗରେ ହେବ ସାମ୍ପଲ୍ ସ୍ପେସ୍ ଗଠିତ ହେବ। ତେଣୁ ଏମାନଙ୍କର P E 1 union U2 is equal to P E1 plus PE2, 3 ବିଭକ୍ତକ 6 ପ୍ଲସ୍ 3 ବିଭକ୍ତକ 6 is equal to 1। ଆର ଉତ୍ତର ହେଉଛି ବି। 3 ନମ୍ବର ଉତ୍ତରଟି ହେଉଛି ବି 1। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ଦେଉଛି, ଗୋଟିଏ ମୁଦ୍ରାକୁ 5 ଥର ଟଚ୍ କଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଗୋଟିଏ ଲୁଡ଼ୁ ଗୋଟିକୁ ଗୋଟିଏ ମୁଦ୍ରାକୁ ଗଡ଼େଇଲେ ବା ଟଚ୍ କଲେ ତାର ସାମ୍ପଲ୍ ସ୍ପେସ୍ ହେବ ଏଚ୍ ଆଣ୍ଡ ଟି। ଏସ୍ର କାର୍ଡ଼ିନାଲିଟି ହେଉଛି କେତେ? 2। ତାହେଲେ ଆମେ ଯଦି ସେଇ ମୁଦ୍ରାକୁ 5 ଥର ଟଚିଂ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ହେବ 2ର ପଞ୍ଚମ ଘାତ is equal to 32। 32 ଆଦରୁ ଚାରୋଟି ଉତ୍ତର ମଧ୍ୟରୁ ବି ହେଉଛି 32। ବର୍ତ୍ତମାନ ଗୋଟିଏ ମୁଦ୍ରାକୁ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 2। 5 ଥର ସେଇ ମୁଦ୍ରାକୁ ଗଡ଼େଇଲେ ତାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 32 ହେବ। ତାର ଉପାଦାନ ହେଉଛି, ଉତ୍ତର ହେଉଛି ବି। ନମ୍ବରକୁ ଯିବା 6 ନମ୍ବର। 5 ନମ୍ବର ଦେଉଛି PA number 5 ର ସମ୍ଭାବ୍ୟତା, ଏର ସମ୍ଭାବ୍ୟତା, ଏ ବାରର ସମ୍ଭାବ୍ୟତାର ଅନୁପାତ ଦେଇଛି 2:5। ଏ ଦୁଇଟା ପରସ୍ପର ବହିର୍ଭୂତ, ଏମାନଙ୍କର ସଂଯୋଗରେ ସାମ୍ପଲ୍ ସ୍ପେସ୍ ହେବ, ସାମ୍ପଲ୍ ସ୍ପେସ୍ ହେବ 7। ତ ପି ଏର କାର୍ଡ଼ିନାଲିଟି is equal to 5 ବିଭକ୍ତକ 7। ଏଇ 5 ବିଭକ୍ତ 7ର ଉତ୍ତର ଦେଉଛି ବି। ଉତ୍ତର ରହିବ ବି ହେବ 5 ତ 7। ଗୋଟିଏ ଘଟଣା, କୌଣସି ଗୋଟିଏ ଘଟଣା, ନମ୍ବର 6 ଦେଉଛି, କୌଣସି ଗୋଟିଏ ଘଟଣା ଇର ସମ୍ଭାବ୍ୟତା କେତେ ହେଇପାରେ? କୌଣସି ଗୋଟିଏ ଘଟଣାର ସମ୍ଭାବ୍ୟତା 0 କିମ୍ବା 1 ସହିତ ସମାନ ହେବ। ଲେଖୁଛି, ତାର ଉତ୍ତର ହେବ D, 0 less than E less than equal to 1। ଏଇ କୌଣସି ଘଟଣାର ସମ୍ଭାବ୍ୟତା ସଦାସର୍ବଦା 0 ଆଉ 1 ମଧ୍ୟରେ ରହିବ, ତାକୁ ପ୍ରକାଶ କରୁଛି 0 less than equal to probability of E less than equal to 1। ଉତ୍ତର ହେଲା ଡି। ତାପରେ ନମ୍ବର 7, ନମ୍ବର 7, 2, 3, 5, 6ର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ଡିଟରମିନାଣ୍ଟ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 2 ଗୁଣନ 6 ମାଇନସ୍ 3 ଗୁଣନ 5 is equal to 12 minus 15 is equal to minus 3। ଆର ଉତ୍ତର ଦେଇଛି ବି ହେବ, ବି ହେଲା ମାଇନସ୍ 3। ନମ୍ବର 8, ବୁଝି ହେଉଛି ତ ସାଇ? ନମ୍ବର 8 କହୁଛି, ଗୋଟେ ସମୀକରଣ ଦେଇଛି x minus 4y plus 1 equal to 0 ହେଲେ ଏକ୍ସର ମାନ କେତେ? ଏକ୍ସକୁ ବାମ ପାର୍ଶ୍ୱରେ ରଖି ଅନ୍ୟ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ନେବା। 4y plus 4y minus 1। ଏଇଟା ଦେଖନ୍ତୁ, ଉତ୍ତର ଦେଇଛି ଏ। ଏ ହେଲା x is equal to 4y minus 1। ତାପରେ ସେ କହୁଛି କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହୁଛି ପିର କେଉଁ ମାନ ପାଇଁ px minus y is equal to 5 ଏବଂ x minus 2y is equal to 11 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପ୍ରଥମେ ଦୁଇଟା ସମୀକରଣ ଲେଖ, px minus y minus 5 is equal to 0। Second ସମୀକରଣ ହେଲା x minus 2y minus 11 is equal to 0। ଅସଙ୍ଗତ ହେବାକୁ ହେଲେ a1 by a2 is equal to b1 by b2 is not equal to c1 by c2। ଏହି ସର୍ତ୍ତରେ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅର୍ଥାତ୍ ସେମାନଙ୍କର ସମାଧାନ ରହିବ ନାହିଁ। P by 1 is equal to 1 by minus 1 by minus 2 imply that p is equal to 1 by 2। ଅତଏବ p is equal to half। P ର ମାନ ହେବ 1 ତ 2। ଆମର ଦତ୍ତ ଉତ୍ତର ଭିତରୁ ଉତ୍ତରଟି ହେଉଛି ଏ, ଯେଉଁଟାକି 1 ତ 2। ବର୍ତ୍ତମାନ ଗଲା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ସେଇ ଆମକୁ ଦୁଇ ଅଜ୍ଞାତ ଏକଘାତୀ ସମୀକରଣରୁ ପ୍ରଶ୍ନଟି ଅଛି ଦେଇଛି, ସମୀକରଣଟି ଦେଇଛି। ପ୍ରଥମେ ସମୀକରଣକୁ ଆମେ ଦେଖିବା। ସମୀକରଣ କେଉଁ ସର୍ତ୍ତରେ ଅସଙ୍ଗତ ହୁଏ ତାର ମଧ୍ୟ ଉତ୍ତରକୁ ମନେ ରଖିବା। ନମ୍ବର ଦେଇଛି 10, 2x plus ky minus 10 is equal to 0। ଆଉ ଗୋଟିଏ ସମୀକରଣ ଦେଲା 3x plus 6y minus 12 is equal to 0। କହୁଛି ସମୀକରଣ ଦ୍ୱୟ କେର ଏଇ କେର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ସମାଧାନ ହେବ, ଅର୍ଥାତ୍ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ସମୀକରଣର ସମାଧାନ ନ ରହିବା ପାଇଁ ସର୍ତ୍ତ ହେଉଛି a1 by a2 2 by 3 is equal to k by 6, k by 6। K is equal to 2 ଗୁଣନ 6 ବିଭକ୍ତକ 3 is equal to 4। ଆମର କେର ମାନ ଆଧାର ଦେଇଛି ସି, ଉତ୍ତର ସି ହେଲା 4।
ଉତ୍ତରଟା ହେଉଛି 4। 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ଦେଇଛି, X number 11, x by 5 is equal to 5 by y, 5 by y is equal to 5। ସେ କହୁଛି x plus y କେତେ? X plus y କେତେ? ଯଦି x by 5 is equal to 5, ତାହେଲେ x ହେଲା 25, 5y is equal to 5, ତ y ହେଲା 1, ତାହେଲେ x plus y is equal to କେତେ ନା 26। ଆ ଦେହରେ ଉତ୍ତର ଦେଇଛି କେଉଁଟା ନା ଡି। ଉତ୍ତରଟା ହେଉଛି ଡି, 26। X by 5, ଦେଖ, ଏକ୍ସର ମାନ ଯଦି ଏଠି 25 ବସେଇ ଦିଆଯାଏ, 25 ତ 5 5, ଏଇଟା 5, ୱାଇର ମାନ ଯଦି ବସାଯାଏ 5, ତାହେଲେ ଏଇଟା ହେବ କେତେ? 1 ହେବ। ମିଶାଇଲେ ଯୋଗ କଲେ 26 ହେବ। X plus y is equal to କେତେ ହେଲା? 26। ତ ପରବର୍ତ୍ତୀ 11 ପରେ 12th number, 12th number ଦେଇଛି x plus 2y minus 1 is equal to 0, 2x minus 3y minus 1 is equal to 0। ପଚାରିଛି ଆର delta. Delta means a1 b2 minus b1 a2 ର ମାନ କେତେ ପଚାରିଛି। ଏକ୍ସର ସହଗକୁ ଆମେ କହିଥାଉ ପ୍ରଥମ ସମୀକରଣ a1, ଦ୍ୱିତୀୟ ସମୀକରଣରେ a2, ପ୍ରଥମ ସମୀକରଣ ୱାଇର ସହଗକୁ b1, ଧ୍ରୁବକକୁ c1। ସେଇଭଳି ଭାବରେ ଦ୍ୱିତୀୟ ସମୀକରଣ ୱାଇର ସହଗକୁ b2। ତାହେଲେ ଆମେ ବର୍ତ୍ତମାନ a1 b2 minus b1 a2 ନିର୍ଣ୍ଣୟ କରିବା। 1 into minus 3 minus b1 ହେଲା 2 into 2 is equal to minus 3 minus 4 is equal to minus 7। ତାହେଲେ ଏଇ ସମୀକରଣ ଦ୍ୱୟର ଡେଲ୍ଟା ହେଲା -7। ତାହେଲେ ଆର ଉତ୍ତରଟି ହେଉଛି ସି, -7। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13କୁ। 13 ଦେଇଛି। ବର୍ତ୍ତମାନ ସମାନ୍ତର ପ୍ରଗତିରୁ ପ୍ରଶ୍ନ ଅଛି, ଦେଖିବା। 13 ନମ୍ବର ପ୍ରଶ୍ନଟି ଦେଇଛି ଆମକୁ କ'ଣ? 13 ନମ୍ବର ପ୍ରଶ୍ନ ଦେଇଛି 2, 4, 6, 8, 10ର T8, T8ର ମାନ କେତେ? ପ୍ରଥମ ପଦ ହେଲା 2, ଦ୍ୱିତୀୟ ପଦ 4। ଇଏ ମୌଳିକ ଗଣନ ସଂଖ୍ୟା, ମୌଳିକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା, ସରି, ଯୁଗ୍ମ ଗଣନ ସଂଖ୍ୟା। 2 ଏକ ଯୁଗ୍ମ ଗଣନ ସଂଖ୍ୟା, 4, 6, 8 ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଅଷ୍ଟମ ଯୁଗ୍ମ ଗଣନ ସଂଖ୍ୟା ହେବ କେତେ ନା 16। ତାହେଲେ T8 ହେଲା 16। ତାହେଲେ ଉତ୍ତରଟି ଆମର କେଉଁଟା ହେଲା ନା ସି। ଉତ୍ତର ହେଲା ସି, 16। ତାପରେ କହୁଛି 14 ନମ୍ବର କୋଶ୍ଚିନ୍ରେ ସମାନ୍ତର ପ୍ରଗତିଟି ଦେଇଛି। ତାର ପ୍ରଥମ ପଦ T1 ଦେଇଛି ଏ, ସାଧାରଣ ଅନ୍ତରଟା ଦେଇଛି 0। ତାହେଲେ ଅନୁକ୍ରମଟି କେତେ ହେବ? ଏପିଟି ହେବ ଏ ଏ ଏ ଏ। ତାହେଲେ ତାର ଉତ୍ତର ଦେଉଛି ବି। ବି ହେଲା ଉତ୍ତର, ଏ ଏ ଏ ଏ। କାହିଁକି ହେଲା ନା ପ୍ରଥମ ପଦ ହେଲା ଏ, ସାଧାରଣ ଅନ୍ତର ହେଲା 0। 0 ଯଦି ପ୍ରଥମ ପଦରେ ମିଶାଇ ମିଶାଇ ଯିବା, ତାର କୌଣସି ପରିବର୍ତ୍ତନ ହେବନି, ସେଇ ପଦ ହିଁ ରିପିଟେସନ୍ ହେବ। ତାହେଲେ ଅନୁକ୍ରମଟି ହେଲା ଏ ଏ ଏ, ଏଇଭଳି ଭାବରେ ଉତ୍ତର ହେଲା ବି। 16 ନମ୍ବର ପ୍ରଶ୍ନ, ଏଇ 15 ନମ୍ବର ପ୍ରଶ୍ନ କହୁଛି, ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15କୁ କୌଣସି ଏପିର ସମାନ୍ତର ପ୍ରଗତିର Tn is equal to 2n minus 1। ଆମଠାରୁ ସେ ପ୍ରଶ୍ନର ଉତ୍ତର ଚାହୁଁଛି। ଏସ୍ ଏନ୍ କେତେ, ଏନ୍ ତମ ପଦର ସମଷ୍ଟି କେତେ? ମନେକର ଏଇ ଏନ୍ ଜାଗାରେ 1 ସ୍ଥାପନା କଲେ T1 is equal to 2 into 1 minus 1 is equal to 1, T2 is equal to 2 into 2 minus 1 is equal to 3। ସେଇଭଳି ଭାବରେ T3 is equal to 2 into 3 minus 1 is equal to 5। APT ଜଣାପଡ଼ୁଛି 1 3 5, ଏଇଭଳି ଭାବରେ କେତେ ପର୍ଯ୍ୟନ୍ତ ଏନ୍ ତମ। ତାହେଲେ ଏ ସବୁଗୁଡ଼ାକ ଅଯୁଗ୍ମ ପଦ ଗୁଡ଼ିକ ଏନ୍ ତମ ଅଯୁଗ୍ମ ପଦର ସମଷ୍ଟି କେତେ? ଆର ଉତ୍ତର ହେବ ଏନ୍ ସ୍କୋୟାର। ଉତ୍ତର ଦେଇଛି ସି, ଏଇଟାର ଉତ୍ତର ହେଉଛି C is equal to n square। କାହିଁକିନା ଏଇଠି ଦେଖନ୍ତୁ ଗୋଟିଏ ପଦ ଅଛି, ସମଷ୍ଟି ହେଲା 1, ଦୁଇଟା ପଦ ହେଲେ 2ର ବର୍ଗ 4, ତିନିଟା ପଦ ହେଲେ 9, 3ର ବର୍ଗ, ଏଇଭଳି ଭାବରେ ଏନ୍ଟି ପଦର ସମଷ୍ଟି ହେବ ଏନ୍ ସ୍କୋୟାର। 16 ନମ୍ବର ପ୍ରଶ୍ନ ଦେଉଛି, 6 ଓ 12 ମଧ୍ୟରେ, 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟଟି AMT ମଧ୍ୟରେ AM 6 plus 12 ବିଭକ୍ତକ 2 is equal to 18 ବିଭକ୍ତକ 2 is equal to 9। ଉତ୍ତର ହେଉଛି ଆମର ଡି, ଡିଟା ଉତ୍ତର ହେଲା 9। ସମାନ୍ତର ମଧ୍ୟକ ଦୁଇଟି ରାଶି ମଧ୍ୟରେ ଥିବା ସମାନ୍ତର ମଧ୍ୟକ ପଦ ଦୁଇଟାର ଯୋଗଫଳ ବିଭକ୍ତକ 2। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଏ ତ ସୂତ୍ର n into n plus 1 by 2। ଏଇଟାର ଉତ୍ତର ଦେଉଛି ବି, ଏଇଟା ଉତ୍ତର ହେଉଛି B n into n plus 1 by 2। ତାପରେ କ୍ୱେଶ୍ଚିନ୍ ନମ୍ବର 18, କ୍ୱେଶ୍ଚିନ୍ ନମ୍ବର 18କୁ ବର୍ତ୍ତମାନ ଦେଖିବା କରିବାକୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି, ଦୁଇଟା ପଦ ଦେଇଛି, a square plus b square, ଆଉ ଗୋଟେ ପଦ ଦେଇଛି a square minus b square। ଏଇ ପଦ ଦ୍ୱୟର ଆମକୁ ପଚାରିଛି କ'ଣ, ସମାନ୍ତର ମଧ୍ୟମଟି AMT କେତେ ବାହାର କରିବା। ପ୍ରଥମ ଗୋଟେ ଆର ପୂର୍ବ ଅଙ୍କରୁ 6 ଓ 12 ମଧ୍ୟରେ ସମାନ୍ତର ମଧ୍ୟଙ୍କ ଯେଉଁ ସୂତ୍ର ପକାଇ ପ୍ରୟୋଗ କରି କରିଥିଲେ, ଇଏ ସେଇ ସୂତ୍ରକୁ ପ୍ରୟୋଗ କରି ଏଇ ପଦ ଦୁଇଟାକୁ ମିଶାଇବା, 2 ଦ୍ୱାରା ହରିବା। AM କେତେ ହେବ ନା a square plus b square plus a square minus b square divided by 2 is equal to 2a square is equal to a square। ଆର ଉତ୍ତରଟି ହେଉଛି ଏ, ଉତ୍ତର ହେଲା ଏ ସ୍କୋୟାର। ତାପରେ କ୍ୱେଶ୍ଚିନ୍ ନମ୍ବର 9, ବର୍ତ୍ତମାନ ଇଏ ମଧ୍ୟ କ୍ୱେଶ୍ଚିନ୍ ନମ୍ବର 19 ମଧ୍ୟ ସେଇ ଏପିରୁ ପ୍ରଶ୍ନଟି ହେଇଛି, ସମାନ୍ତର ପ୍ରଗତିରୁ। କ୍ୱେଶ୍ଚିନ୍ ନମ୍ବର 19 ଦେଉଛି, ଗୋଟେ ଏପି ଦେଇଛି ସମାନ୍ତର ପ୍ରଗତି 5 2 -1 -4 -7। ଏହି ଅନୁକ୍ରମରେ TNT କେତେ? ଏ ଅନୁକ୍ରମର ପ୍ରଥମ ପଦ T1 ଯେଉଁଟା a is equal to 5, d is equal to 2 minus 5 is equal to minus 3, ତ Tn is equal to a plus n minus 1 into d is equal to 5।
Plus n minus 1 into minus 3, 5 minus 3n plus 3 is equal to 8 minus 3n। R T N ହେବ 8 minus 3n। ଉତ୍ତରଟି ହେଉଛି ୟା ଦେହରେ ଦେଇଛି ସି, ଉତ୍ତର ହେବ ସି। ୟା ପରେ ପୁଣି ଦେଇଛି କିଛିଟା ଜ୍ୟାମିତି ପ୍ରଶ୍ନ ଦେଇଛି। ଆମର ସାଧାରଣତଃ ଦେଇଥାଏ ପ୍ରଥମରୁ 25ଟା ବୀଜଗଣିତ ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନରେ ପ୍ରଥମେ ଆମେ ଆଲଜେବ୍ରାର 19ଟି ସମାଧାନ କଲେ, 20ରୁ ପୁଣି ଜ୍ୟାମିତି ଦେଇଛି, ଜ୍ୟାମିତିର ପ୍ରଶ୍ନ ସମାଧାନ କରିବାକୁ ଯିବା। 20 ନମ୍ବର ପ୍ରଶ୍ନ। ଦେଖନ୍ତୁ, 20 ନମ୍ବର ପ୍ରଶ୍ନରେ ଦେଇଛି L1, L1, L2, L3 parallel, T1, T2 ଦୁଇଟା ଛେଦକ। ସେ ଦେଉଛି DEF ABC ଚିତ୍ରରେ ଦେଇଛି। କହୁଛି ଏ ଡି EFର 2 ଗୁଣ, ଏଇଟା ଗୁଣ ହେଲେ ଏଇଟା 2 ଗୁଣ। ତାପରେ ସେ ପଚାରୁଛି ଆମକୁ, ତାହେଲେ D is equal to 2EF, ତ D ବିଭକ୍ତକ EF is equal to କେତେ ନା 2/1। ଏଇଟା 2 ଗୁଣ ହେଲେ ଏଇଟା 1 ଗୁଣ। ସେ ଆମକୁ ପ୍ରଶ୍ନ ପଚାରୁଛି, ଆମଠାରୁ ଉତ୍ତର ଚାହୁଁଛି AB ବିଭକ୍ତକ BC। AB ହେଲା 2, ଏଇଟା ହେଲା 1, ତାହେଲେ 2 2 AB ବିଭକ୍ତକ BC is equal to 2:1। ଆର ଉତ୍ତର ଦେଉଛି ବି, ଉତ୍ତରଟା ହେଉଛି ବି, 2:1, ଯାହାକୁ 2 ଲେଖିଛି, ଉତ୍ତରରେ ଦେଇଛି 2। ତା ପରବର୍ତ୍ତୀ ପ୍ରଶ୍ନ ଦେଉଛି 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନରେ ଦେଇଛି ସେଇଭଳି ଭାବରେ ତିନିଟା ସମାନ୍ତର ସରଳରେଖା ଦେଇଛି, ଆକୁ ମଧ୍ୟ ଛେଦ କରୁଛି। ସେ ସେୟା ହିଁ ଦେଇଛି T2, T1, A B C, L1, L2, L3, D E F, D E F is equal to D E F ଦେଲା 2:1। ତ ପଚାରିଛି ଆମକୁ, ତାହେଲେ ଏଇଟା କେତେ ହେବ? 3। ସେ ଏପଟେ ମଧ୍ୟ ଏସି 3 ଗୁଣ ହେଲା ବେଳେ ଏସି ବିଭକ୍ତକ BC, BC ହେଲା 1 ଗୁଣ, ତାହେଲେ 3:1। ଏସି ବିଭକ୍ତକ BC is equal to 3:1 ବା 3। ତାର ଉତ୍ତର ଦେଉଛି ଏ, ଏହା ହେବ ଉତ୍ତର ଏ is equal to 3। ତାପରେ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନରେ ଦେଇଛି ABC ଗୋଟେ ତ୍ରିଭୁଜ ଦେଇଛି, ABC number 22 ହେଲା କି। ଏ 22 ନମ୍ବର ପ୍ରଶ୍ନରେ ଦେଇଛି ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ ଏମ୍ ବିନ୍ଦୁରେ ଛେଦ କରୁଛି ଏବଂ ଏ ବି ଦେଇଛି, ଏ ବିଟା 10, ଏ ବି 10 ସେମି, BC ହେଲା 12 ସେମି, AC ହେଲା 8 ସେମି। ସି କୋଣର ସମଦ୍ୱିଖଣ୍ଡକ ଆମର ଉପପାଦ୍ୟ 3 ଅଛି। ଉପପାଦ୍ୟ 3 କହୁଛି କୌଣସି ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଅନୁପାତରେ ଛେଦ କରେ, ଛେଦିତ ଅଂଶକୁ ଲାଗିଥିବା ବାହୁମାନଙ୍କର ଅନୁପାତ ସମାନ। ତାକୁ ପ୍ରୟୋଗ କଲେ BC ବିଭକ୍ତକ AC is equal to BM ବିଭକ୍ତକ AM, 12 ବିଭକ୍ତକ 8, 4 କାଲେ 3 ବିଭକ୍ତକ 2 ମଧ୍ୟ BM ବିଭକ୍ତକ AM। ଏଥିରୁ ଜଣାଗଲା BM 3 ଗୁଣ, AM 2 ଗୁଣ, ସମୁଦାୟ 5 ଗୁଣ କହୁଛି 10, ଗୁଣ କହୁଛି 2, AM ହେଉଛି କେତେ? 4 ସେମି। ଆମକୁ ପଚାରିଥିଲା ଏମ୍ର ମାନ କେତେ, ଏମ୍ ହେଉଛି 4 ସେମି। ତାହେଲେ ବି ହେଲା 4। ତା ପରବର୍ତ୍ତୀ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। କ୍ୱେଶ୍ଚିନ୍ ନମ୍ବର 23 କହୁଛି ABCD ABD ଏବଂ ଏଇ ଦୁଇଟା କୋଣ ସମାନ ଦେଇଛି ଏବଂ AB ବିଭକ୍ତକ AC, AB ବିଭକ୍ତକ AC is equal to 2:2:3। ତାହେଲେ CD ଅନୁପାତ BD, CD ଅନୁପାତ BD ହେବ 3 ଅନୁପାତ, CD ଅନୁପାତ BD is equal to 3:2। ଆର ଉତ୍ତର ହେଉଛି ଆମକୁ ଦେଲା ସି, ଏହାର ଉତ୍ତରଟା ହେଉଛି ସି। ତା ପରବର୍ତ୍ତୀ ଯିବା 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନରେ କ୍ୱେଶ୍ଚିନ୍ ନମ୍ବର 24, 24 ନମ୍ବର ପ୍ରଶ୍ନରେ ଦେଇଛି ଦୁଇଟା ତ୍ରିଭୁଜ ଦେଇଛି ସଦୃଶ୍ୟ, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ, DEF ତ୍ରିଭୁଜ, ଏଇ ତ୍ରିଭୁଜ ଦୁଇଟା ସଦୃଶ। AB ଦେଇଛି 12, AC ଦେଇଛି 9 ଏବଂ D ଦେଇଛି 6 ଏବଂ DF କେତେ? DF ଏଇଟା ପ୍ରଶ୍ନ। ଦେଖନ୍ତୁ, 6ର 12 ହେଲା 2 ଗୁଣ, ତ ଏଇ 9ଟା କେଉଁ ସଂଖ୍ୟାର 2 ଗୁଣ? ତାହେଲେ ଏଇଟା ହେବ 4.5। That means 12 ବିଭକ୍ତକ 6 is equal to 9 ବିଭକ୍ତକ ଏକ୍ସ। ତାହେଲେ ଏକ୍ସଟା ହେବ କେତେ? 9 ଗୁଣନ 6 ବିଭକ୍ତକ 12 is equal to 4.5। ଏଇଟା ହେଲା ଉତ୍ତର, ଏତିକି ହେବ। ଏଇଟା ହେଉଛି ଏ ଉତ୍ତର, A is equal to 4.5। ତାପରେ ଆସିଲା 25 ନମ୍ବର। 25 ନମ୍ବର ପ୍ରଶ୍ନ ଦେଉଛି, ନମ୍ବର 25, ଡି ପାରାଲାଲ ଟୁ ଦେଇଛି BC, ତ AD ବିଭକ୍ତକ BD ଆମକୁ ଦତ୍ତ ଦେଇଛି। AD ବିଭକ୍ତକ BD is equal to 2:3, ଡିଟା ସମାନ୍ତର, ଡି ପାରାଲାଲ BC। ସେ ଆମକୁ ପ୍ରଶ୍ନ ପଚାରିଛି ADE ତ୍ରିଭୁଜ ବିଭକ୍ତକ DBCE trapezium ର କ୍ଷେତ୍ରଫଳର ଅନୁପାତ କେତେ? ଆର ଉତ୍ତର ହେବ, ଏଇଟା 2 ହେଲେ, ଏଇଟା 3 ହେଲେ, ଏଇଟା ଟୋଟାଲଟା ହେଲା 5। ସଦୃଶ ତ୍ରିଭୁଜ, ସଦୃଶ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳର ଅନୁପାତ ହେଉଛି ଅନୁରୂପ ବାହୁମାନଙ୍କର ବର୍ଗାନୁପାତ। ଏଇଟା 2 ବିଭକ୍ତ 5ର ବର୍ଗ ହେଲା 4 ବିଭକ୍ତ 25। ଏଇଟା 4, ଏଇ ଟୋଟାଲଟା 25, ତ ଏଇଟା କେତେ ହେଲା? 25 ମାଇନସ୍ 4 21। ତାହେଲେ ଏଇଟାର ଉତ୍ତର ହେଲା 4 ଇଣ୍ଟୁ 21। ଏହାର ଉତ୍ତର ଦେଇଛି ଏ ହେଲା 4 ଇଣ୍ଟୁ 21। ବର୍ତ୍ତମାନ 25 ନମ୍ବର ପ୍ରଶ୍ନ।